ଆସିକା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବଶ୍ବରୀ। ଅଧିକାଂଶ ଲୋକଙ୍କ ଇଷ୍ଟ ଦେବୀ ରୂପେ ପୂଜା ପାଉଥିବା ମା ଖମ୍ବଶ୍ବରୀଙ୍କ ବୈଶାଖ ମାସରେ ପାଳନ କରାଯାଏ ବୈଶାଖୀ ପର୍ବ। ଚୈତ୍ର ପର୍ବ ପରେ ପରେ ଆରମ୍ଭ ହୋଇଥାଏ ଏହି ପର୍ବ। ଘିତ 23 ଦିନ ବ୍ୟାପୀ ଏହି ପର୍ବ ପାଳନ କରାଯାଏ। ମାଙ୍କ ଏହି ବୈଶାଖୀ ପର୍ବ ପାଇଁ ଏବେ ଉତ୍ସବ ମୁଖରିତ ଆସିକା ସହର। ପ୍ରତିଦିନ ରାତ୍ରରେ ମାଙ୍କ ନଗର ପରିକ୍ରମା ସମୟରେ ବାଜା, ମହୁରୀ, ପଟୁଆର ଓ ରସଣୀରେ ଦୁଲକୋଛି ପୁରା ସହର। ଗଞ୍ଜାମର ଆସିକା ଅଞ୍ଚଳର ମଧ୍ୟ ଭାଗରେ ବିରାଜମାନ କରୁଛନ୍ତି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବଶ୍ବରୀ। କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଅଛନ୍ତି ମା ଖମ୍ବଶ୍ବରୀ। ମାଙ୍କ ପୀଠରେ ମାଙ୍କ ବୈଶାଖୀ ପର୍ବ ଚାଲିଥିବା ବେଳେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ଘରକୁ ଘର ବୁଲୁଥିବା ଦେଖିବାକୁ ମିଳିଛି। ରାମ, ହନୁମାନ, କୃଷ୍ଣ ଆଦି ଭଗବାନଙ୍କ ବେଶ ସହ ରାକ୍ଷସ ବେଶ ଧରି ନଗର ପରିକ୍ରମା କରୁଥିବା ବେଳେ ତାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି ଆସିକା ସହରରେ। ଏପଟେ ସବୁଠାରୁ ଅଧିକ ଆକର୍ଷଣ ସୃଷ୍ଟି କରୁଛି। ଏପଟେ ମାଙ୍କ ଏହି ପର୍ବକୁ ଅଧିକ ରୋଚକ କରିବା ପାଇଁ ମନ୍ଦିର ପରିଚାଳନା କମିଟି ଭରପୁର ଉଦ୍ୟମ ଜାରି ରଖିଛନ୍ତି। ଚଳିତ ଥର ପ୍ରଥମ କରି ଏହି ପର୍ବକୁ ଆସିକା ଏନ୍ଏସି ଦାୟିତ୍ୱ ନେଇଥିବାରୁ ପର୍ବର ଶେଷ 3 ଦିନ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରତିଷ୍ଠିତ କଳାକାରଙ୍କୁ ଆଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସଭାପତିଙ୍କର ସହଯୋଗ ଅଛି ଏବଂ ପ୍ରଶାସନିକର ମଧ୍ୟ ସହଯୋଗ ଅଛି। ପୂଜାରୀମାନେ ମଧ୍ୟ ସବୁକିଛି ସହଯୋଗ ମଧ୍ୟ କରୁଛନ୍ତି। ଏହି ଯାତ୍ରା ଆଜି ମାଆଙ୍କର ପଟୁଆର ଯାତ୍ରାରେ ସର୍ବଭକ୍ତଙ୍କର ରୁଣ୍ଡ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି।
ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆସିକା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବିଷୟରେ ମନ୍ଦିର ପରିଚାଳନା କମିଟିର ମାଙ୍କ ବୈଶାଖୀ ପର୍ବ ଚାଲିଥିବା ବେଳେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ଘରକୁ ଘର ବୁଲୁଥିବା ଦେଖିବାକୁ ମିଳିଛି। ରାମ, ହନୁମାନ, କୃଷ୍ଣ ଆଦି ଭଗବାନଙ୍କ ବେଶ ସହ ରାକ୍ଷସ ବେଶ ଧରି ନଗର ପରିକ୍ରମା କରୁଥିବା ବେଳେ ତାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି ଆସିକା ସହରରେ। ଏପଟେ ସବୁଠାରୁ ଅଧିକ ଆକର୍ଷଣ ସୃଷ୍ଟି କରୁଛି ବାଘ ବେଶ। ଏପଟେ ମାଙ୍କ ଏହି ପର୍ବକୁ ଅଧିକ ରୋଚକ କରିବା ପାଇଁ ମନ୍ଦିର ପରିଚାଳନା କମିଟି ଭରପୁର ଉଦ୍ୟମ ଜାରି ରଖିଛନ୍ତି। ଚଳିତ ଥର ପ୍ରଥମ କରି ଏହି ପର୍ବକୁ ଆସିକା ଏନ୍ଏସି ଦାୟିତ୍ୱ ନେଇଥିବାରୁ ପର୍ବର ଶେଷ 3 ଦିନ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରତିଷ୍ଠିତ କଳାକାରଙ୍କୁ ଆଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆସିକା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବିଷୟରେ ମନ୍ଦିର ପରିଚାଳନା କମିଟିର ଦାୟିତ୍ୱ ନେଇଥିବାରୁ ପର୍ବର ଶେଷ 3 ଦିନ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରତିଷ୍ଠିତ କଳାକାରଙ୍କୁ ଆଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆସିକା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବିଷୟରେ ମନ୍ଦିର ପରିଚାଳନା କମିଟିର ସଭାପତି କହିଛନ୍ତି।
ଆଜି ଆମର ମାଙ୍କର ଖମ୍ବଶ୍ବରୀଙ୍କର ଆଶୀର୍ବାଦରୁ ତାଙ୍କର ମହୋତ୍ସବ ଚାଲିଛି। ସମସ୍ତେ ଆସ୍କା ନିର୍ବାଚନ ମଣ୍ଡଳୀର ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ମହୋତ୍ସବ ଆମର ଓଡ଼ିଶାରେ ସବୁଆଡ଼େ ଚାଲିଛି। ଆମର ସତ୍ୟନାରାୟଣ ହେଲେ ବହୁତ ସହଯୋଗ କରିଛନ୍ତି ଏ ମହୋତ୍ସବରେ। ତାଙ୍କୁ ହେଲେ ବହୁତ ବହୁତ ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ହେଲେ ମୋର ଆଶୀର୍ବାଦ ରହୁ। ତାଙ୍କେ ଯେଉଁ ଚାରିଆଡ଼େ ପ୍ରଚାର କରୁଛନ୍ତି ସବୁ କ୍ଷେତ୍ରରେ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ, ମା ଖମ୍ବଶ୍ବରୀ ମୋର ସବୁ ନିର୍ବାଚନ ମଣ୍ଡଳୀକୁ ସୁରକ୍ଷା ଦେଇ ଆଡ଼ ଆଖିରେ ଅନାନ୍ତୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଶରୀର ସୁସ୍ଥ ରହିଲେ ଏ ପ୍ରକାର ସବୁଦିନେ ଓଡ଼ିଶାରେ ଚାଲିବ। ଓଡ଼ିଶା ଆଗକୁ ରଖିବା। ଆମର ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ, ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
କ'ଣ କହିବେ, ଆସିକା ସହରରେ ମାଆଙ୍କର ଯାତ୍ରା, ବୈଶାଖୀ ଯାତ୍ରା ଚାଲିଛି, କ'ଣ ଆର ପରମ୍ପରା ରହିଛି, ରୀତିନୀତି କ'ଣ, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ?
ଚୈତ୍ର ମାସରେ ମାଆଙ୍କର ଚୈତ୍ର ପର୍ବ ଆରମ୍ଭ ହୁଏ ଏବଂ ଏହି ପର୍ବରେ ଭକ୍ତମାନେ ଆସି ନିଜ ନିଜର ପିଲାମାନଙ୍କ ମୁଣ୍ଡନ କରନ୍ତି ଏବଂ ନିଜ ନିଜ ପିଲାମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରି ସେମାନେ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବର୍ତ୍ତମାନ ମାଆଙ୍କର ବୈଶାଖୀ ଯାତ୍ରା ଚାଲିଛି। ଏହି ବୈଶାଖ ଯାତ୍ରାଟା ଜଗନ୍ନାଥଙ୍କର ଯାତ୍ରା ସହିତ ସମାନ, କାରଣ ଜଗନ୍ନାଥ ଯେପରି ଆଷାଢ଼ ମାସରେ ରଥଯାତ୍ରାରେ ପଦାକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେମିତି ମା ମଧ୍ୟ ନିର୍ବାସିତ, ନିର୍ଯାତିତ ଏବଂ କଳୁଷିତ ଲୋକମାନଙ୍କୁ ଦର୍ଶନ ଦେବା ପାଇଁ ରାଜରାସ୍ତାକୁ ମା ଆସନ୍ତି। ଏହି ପୂଜାରେ ସର୍ବ ଭକ୍ତ ରୁଣ୍ଡ ହେଇ ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରି ସେମାନେ କୃତାର୍ଥ ଲଭନ୍ତି। ଜନନୀ ସେମାନଙ୍କର ମଙ୍ଗଳ କାମନା କରି ସେମାନଙ୍କୁ ଆଶୀର୍ବାଦ ଦେଇ ସେମାନଙ୍କର ପାଖକୁ ବିଦାୟ ଦିଅନ୍ତି। ମା ଏହି ବୈଶାଖ ଯାତ୍ରାରେ ସବୁ ଭକ୍ତମାନଙ୍କୁ ଡାକି ନିଜେ ବିଦେଶୀରୁ ଏବଂ ଅନ୍ୟାନ୍ୟ ଦେଶରୁ ମଧ୍ୟ ଭକ୍ତ ଆସନ୍ତି, ସମସ୍ତେ ଦର୍ଶନ କରନ୍ତି ଏବଂ ଦର୍ଶନ ଲାଭ କରିକି ମାଆଙ୍କ ଠାରୁ ଭିକ୍ଷା ନେଇ ନିଜ ନିଜ ଘରକୁ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ସେମାନେ ନିଜ ନିଜର ସନ୍ତାନମାନଙ୍କର ଦୀର୍ଘାୟୁ ଏବଂ ରୋଗ ଶୋକ ପରିତାପ ବନ୍ଧନରୁ ମୁକ୍ତି ଇତ୍ୟାଦି ଇତ୍ୟାଦିକୁ ନେଇ ମାଆଙ୍କ ପାଖରେ ପ୍ରାର୍ଥନା ଜଣାନ୍ତି। ଜନନୀ ସେମାନଙ୍କୁ ସୁଚାରୁ ରୂପରେ ଏବଂ ସୁନ୍ଦର ଭାବରେ ସତ୍କର୍ମ, ସତ୍ ଜ୍ଞାନ, ସତ୍ ବୁଦ୍ଧିରେ ସବୁ ପ୍ରକାର ସନ୍ତାନ ଏବଂ ରୋଗ ଶୋକ ପରିତାପ ବନ୍ଧନ ମୁକ୍ତ ପାଇଁ ଆଶୀର୍ବାଦ ଦିଅନ୍ତି। ଏହି ବୈଶାଖ ଯାତ୍ରାର ମହତ୍ତ୍ୱ ବହୁତ ଭଲ, ବହୁତ ଉଚ୍ଚ କୋଟିର। ଏହି ବୈଶାଖ ଯାତ୍ରାରେ ଜଗନ୍ନାଥଙ୍କର ରଥଯାତ୍ରା ସହିତ ସମାନ କରି ମା ମଧ୍ୟ ନିଜେ ରାଜରାସ୍ତାକୁ ଓହ୍ଲେଇକରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଯିବା ଆଜ୍ଞା, କୁହନ୍ତୁ।
ଗ୍ରାମ ଗଣ୍ଡଳା ଆଜ୍ଞା। ମୁଁ ହେଉଛି ନିରଞ୍ଜନ ସେଠୀ। ଆମର ଏଇଟା ଗୋଟେ ନବଦୁର୍ଗା ବୋଲି ଆମର ପରମ୍ପରାରୁ ଅଛି, ଯାହାକି ଦୁର୍ଗାକୁ ଆଉ ମହିଷାସୁର ଯେପରି ଉଲ୍ଲଗ୍ନ କରି ମହିଷାସୁରକୁ ବିନାଶ କରୁଛନ୍ତି, ସେଇ ଅଭିନୟଟା ଆମେ ଏଇଟାକୁ ଖେଳିବାକୁ ଯାଉଛୁ। କିନ୍ତୁ ଏଇ ଆସିକା ଗ୍ରାମରେ ଆମେ ଆସିବାର 8-10 ବର୍ଷ ହେଇଗଲା। ସେଇ ମାଆଙ୍କର ବାର୍ଷିକ ଉତ୍ସବରେ ଭଲ ଯାହା ହଉ ଆମେ ଆସିଛୁ, ଭଲ କିଛି ଆମେ ଏଇଠି ପାଇଛୁ, ସମ୍ମାନ ପାଇଛୁ। ଆଉ ସେଥିପାଇଁ ଆମେ ଏଠିକି ଆସିବାକୁ ବହୁତ ଆଗ୍ରହ ଲାଗୁଛି। ଆଉ ସେଥିପାଇଁ ଆପଣମାନଙ୍କୁ ଏତିକି କହିକି ରଖିବାକୁ ପଡ଼ୁଛି।
ମାଆଙ୍କର ଆପଣଙ୍କ ପ୍ରତି କ'ଣ କୃପା ରହିଛି, କ'ଣ ଆପଣ କାମନା କରିଥାଉଛନ୍ତି ମାଆଙ୍କ ପାଖରେ ପ୍ରାର୍ଥନା କ'ଣ?
ମାଆଙ୍କ ତ ସମସ୍ତଙ୍କର ମା, ଲେକିନ ସେଠି ମାଆଟା ହେଉଛି ଆମର ଯେଉଁ ବୁଢ଼ୀ ଯେ କି ଆମର ଠାକୁରାଣୀ, ସେ ମଧ୍ୟ ଆମର ମା। ସେହିପରି ମା ବୋଲିକିରି ଆମେ ସମସ୍ତେ ମା ବୋଲିକି ସମସ୍ତେ ଭାବନା କରିକି ଆମେ ଆସୁଛୁ। ଆଉ ଆମର କିଛି ଅଭିନୟ ଆମର ହେଇଛି ମଧ୍ୟ, ବୁଝିଲେ। ଆମର ଗୋଟେ ଗ୍ରୁପ୍ ନାଚ ଗୋଟେ ଏଇଟା ଆମର ଅଛି, 18 ବର୍ଷ ହେଇଗଲା।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।